ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ମୁଁ ମୋର ଛୋଟିଆ ଗୋଟିଏ ପରିବା କିଚେନ୍ ଗାର୍ଡ଼େନ୍ ଅଛି, ତ ଆପଣମାନଙ୍କୁ ସେଇଟା ଆଜି ଦେଖେଇବି। ଚାଲନ୍ତୁ ଆମେ ପରିବା ତୋଳି ନେବା ବହୁତ ସାରା। ଆଉ ଯଦି ମୋ କାମକୁ ଆପଣ ଆପ୍ରିସିଏଟ୍ ଲାଗେ, ତାହେଲେ ଆପ୍ରିସିଏଟ୍ କରିବା ପାଇଁ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଏବେ ଚାଲନ୍ତୁ ଆମେ କିଛି ପରିବା ତୋଳି ନେବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ ଆମେ ଟମାଟୋ ତୋଳି ନେବା। ଦେଖନ୍ତୁ ଟମାଟୋ, ଏଇଟା ଗୋଟେ ନୂଆ ଭେରାଇଟିର ଗଛ, ବହୁତ ଉଞ୍ଚା, ମାନେ 5 ଫୁଟରୁ ଅଧିକ ଉଞ୍ଚା। ତ ଦେଖିପାରୁଥିବେ ମୋ ହାତ ଏତିକି ପର୍ଯ୍ୟନ୍ତ ପହଞ୍ଚୁଛି। ତ ବଢ଼ିଆ ସୁନ୍ଦର ଭାବେ ବିଲାତି ଗୋଟେ ପାଚିଛି, ଦେଖନ୍ତୁ ପୁରା ବଢ଼ିଆ ସେ। ଦେଖନ୍ତୁ ବହୁତ ବଢ଼ିଆ ସାଇଜ୍ର ବିଲାତି ବି ହେଇଛି, ଦେଖିପାରୁଥିବେ ରେଡ଼୍ ରେଡ଼୍ କଲର୍ ପଡ଼ିଗଲାଣି, ତାକୁ ତୋଳି ନେବା। ଆହୁରି ବହୁତ ସାରା ହେଇଛି, ତାକୁ ଗୋଟି ଗୋଟି କରି ଖୋଜିକି ତୋଳି ନେବା। ଏଇଟା ସ୍ଲାଇଟଲି ଟିକେ ଟିକେ ପାଚି ଆସିଲାଣି, ତାକୁ ତୋଳି ନେବା, ନହେଲେ ୟାକୁ ମୂଷା ଖାଇ ନେବେ। ଆହୁରି ବହୁତ ସାରା ହେଇଛି, ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଇଛି। ଏଇଟା ଗୋଟେ ଲତା ଭଳିଆ ମାତି ଯାଇଛି, ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ସେ ପାଚିଛି, ଆହୁରି ବହୁତ ସାରା ହେଇଛି। ଏଇଟା ଆମର ଦେଶୀ ଭେରାଇଟି, ସେଇଥିପାଇଁ ସାଇଜ୍ରେ ବହୁତ ବଡ଼ ବଡ଼ ଆଉ ଟିକେ ଖଟା ଲାଗେ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆହୁରି ବହୁତ ସାରା ହେଇଛି, ତୋଳି ନେବା। ବର୍ତ୍ତମାନ ଦେଖନ୍ତୁ ଗୋଟେ ଜାଗାରୁ ଦେଖନ୍ତୁ ବଢ଼ିଆ ବଢ଼ିଆ ବିଲାତି ମୁଁ ତୋଳି ନେଇଛି। ଏଇଟା ଗୋଟେ ଭେରାଇଟିର ବିଲାତି। ଏବେ ଚାଲନ୍ତୁ ଆଉ ସବୁ କ'ଣ କ'ଣ ପରିବା ଅଛି ଦେଖିନେବା। ବର୍ତ୍ତମାନ ଦେଖନ୍ତୁ ଆମର ଏଇଠି ବି ବହୁତ ସାରା ଲଗାଯାଇଛି, ଛୋଟ କିଆରିଟା, କିନ୍ତୁ ମୁଁ ବହୁତ ସାରା ଭେରାଇଟିର ପରିବା ଏଠି ଲଗେଇଛି। ପ୍ରଥମେ ଦେଖନ୍ତୁ ଏଇଟା ଆମର କଳମ ଶାଗ, ଦେଖନ୍ତୁ ବଢ଼ିଆ ଭାବରେ ଖାଇବା ପାଇଁ ହେଇଗଲାଣି, ଆଉ କିଛି ଦିନ ପରେ କଟାଯିବ। ତାପରେ ଏଇଠି ଦେଖନ୍ତୁ ଏଠି ଛୋଟ ପିଆଜ ଲଗା ହେଇଛି। ଦେଖନ୍ତୁ ପିଆଜ ପାଖାପାଖି ଉପାଡ଼ିବା ସମୟ ହେଇଗଲାଣି, ଆଉ ଟିକିଏ ଗଛ ମରିଗଲେ ପିଆଜ ଗୁଡ଼ିକୁ ଉପାଡ଼ି ଦେବା। ତାପରେ ଏଇଠି ଦେଖନ୍ତୁ ଆମର ବିନ୍ସ ହେଇଛି, ବିନ୍ସ ଦେଖନ୍ତୁ ବହୁତ ସାରା ହେଇଛି, ବିନ୍ସ ଗୁଡ଼ିକୁ ତୋଳି ନେବା। କମ୍ ଜାଗାରେ ମୁଁ ବହୁତ ସାରା ଭେରାଇଟିର ଏଇଠି ପରିବା ଲଗେଇଛି, ଆପଣମାନେ ବି ଘରେ ଲଗାନ୍ତୁ। ଯଦି କିଛି ଗାର୍ଡ଼େନ୍ ଟିପ୍ସ ଦରକାର ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ଆପଣ କମେଣ୍ଟ କରିବେ। ତ ଆମେ ପ୍ରଥମେ ଚାଲନ୍ତୁ ବିନ୍ସ ଗୁଡ଼ିକୁ ତୋଳି ନେବା। ଦେଖନ୍ତୁ ଗୋଟିଏ ବିନ୍ସ ଗଛରେ କେତେ ସାରା ହେଉଛି। ବହୁତ କମ୍ ସାର ବିଷୟରେ ଆପଣ ଘରେ ବଗିଚାରେ ଏମିତି ବନାନ୍ତୁ ଛୋଟ ଛୋଟ ଗାର୍ଡ଼େନ୍, ବହୁତ ବେନିଫିଟ୍ ପାଇବେ। ମାର୍କେଟରୁ କିଛି ପରିବା ହିଁ କିଣିବା ପାଇଁ ପଡ଼ିବନି ଆପଣଙ୍କୁ। ଆହୁରି ଦେଖନ୍ତୁ ବିନ୍ସ ମୁଁ ଅଳ୍ପ ଲଗେଇଛି, ବାସ୍ 2 ନାଳି ଲଗେଇଛି, କିନ୍ତୁ ବିନ୍ସ ବହୁତ ସାରା ହେଇଛି।
ଏଇଠି ଗୋଟେ ଗଛ ଦେଖନ୍ତୁ, ଏତେ ସାରା ବିନ୍ସ ହେଇଛି, ଗଛ ପୁରା ଏକଦମ ଓଲଟି ପଡ଼ିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ବାଇଗଣ ଲଗେଇଛି। ବାଇଗଣ ବଢ଼ିଆ ଭାବେ ଫଳିଛି, ଦେଖନ୍ତୁ ଭଲ ସାଇଜ୍ର ବାଇଗଣ ହେଇଛି। ଦେଖନ୍ତୁ ଏଠି ବି ହେଇଛି। ମୁଁ ଏଠି ତିନି ପ୍ରକାର ଭେରାଇଟିର ବାଇଗଣ ଲଗାଇଛି। ଏଥିରୁ କିଛି ତୋଳି ନେବା। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ବାଇଗଣ। ଆଉ ଗୋଟେ ଏଇଠି ଦେଖନ୍ତୁ ହ୍ୱାଇଟ୍ କଲର୍ର ବାଇଗଣ ଗୋଟେ ଲଗା ହେଇଛି। ଦେଖନ୍ତୁ ଏଠି ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍ ଲଗା ହେଇଛି, ଇଏ ଗୋଟେ ଭେରାଇଟି। ଆଉ ଗୋଟେ ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଭେରାଇଟିର। ଦେଖନ୍ତୁ ଘରେ ଯଦି କମ୍ ସାର ବିଷୟରେ ଆମର ଏତେ ସୁନ୍ଦର ଭେଜିଟେବୁଲ୍ ଆମେ ବନେଇ ପାରୁଛେ, ତାହେଲେ ଆମେ ଘରେ ଏମିତି ଛୋଟ ଛୋଟ ବଗିଚା କରିବା ନିହାତି ଆବଶ୍ୟକ। କାହିଁକିନା ବାହାରର ଯେଉଁ ଅଧିକା ସାରା କେମିକାଲ୍ସ ସବୁ ଭେଜିଟେବୁଲ୍ର ମିଶା ହେଉଛି, ଆପଣ ସେଥିରୁ ବଞ୍ଚିପାରିବେ। ଅଳ୍ପ ଟିକେ ପରିଶ୍ରମ ଆଉ ବହୁତ ସାରା ଆପଣ ଲାଭ ପାଇପାରିବେ। ବାଇଗଣ ତ ପାଖାପାଖି 2-3 ମାସ ପର୍ଯ୍ୟନ୍ତ ହେବ, ତ ଆପଣଙ୍କୁ ବାଇଗଣର ଟେନସନ୍ ନେବାର ନାହିଁ। ତ ଦେଖାଇ ଦେଉଛି ଆପଣଙ୍କୁ ଆଉ ଗୋଟେ ଭେରାଇଟିର। ଆଉ ଗୋଟେ ଦେଖନ୍ତୁ, ଏମିତି ଗୋଟେ ଗୋଲ ଭେରାଇଟିର ଦେଖନ୍ତୁ ବାଇଗଣଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ଭେରାଇଟି ଦେଖନ୍ତୁ। ଛିଡ଼ା ହେଇଗଲାଣି, ଏଇଟା ଛିଡ଼େଇ ଦେ। ଇଏ ଗୋଟେ ଭେରାଇଟି ଦେଖନ୍ତୁ, ଇଏ ଗୋଟେ ଗୋଲ ଭେରାଇଟିର। ତ ମୁଁ ବହୁତ ସାରା ଏଠି ଭେରାଇଟି ଲଗେଇଛି, କମ୍ ଜାଗାରେ ବହୁତ ସାରା ଭେରାଇଟି ଲଗେଇଛି। ଆହୁରି ବି ବହୁତ ସାରା ବାଇଗଣ ହେଇଛି, ତୋଳି ନେବା ତାକୁ ସବୁ। ତା ସହିତ ଏଇଠି ଦେଖନ୍ତୁ ଧନିଆ ପତ୍ର ବହୁତ ସାରା ହେଇଛି। ଦେଖନ୍ତୁ ଧନିଆ ପତ୍ର ଆମର କିଛି ଚଟଣି ପରେ ଧନିଆ ପତ୍ର ନେଇଯିବା, ତୋଳି ନେବା କିଛି ଧନିଆ ପତ୍ର, ଏକଦମ ଫ୍ରେଶ୍ ଧନିଆ ପତ୍ର ତୋଳି ନେବା, କିଛି ଚଟଣି ବନେଇବା, ବାସ୍ ସେତିକି ଥାଉ। ତାପରେ ଦେଖନ୍ତୁ ଲଙ୍କା, ଏଇଠି ମୁଁ ଗୋଟେ ଲାଇନ୍ ଲଗେଇଛି। ଲଙ୍କା ତ ଫୁଲ ଆସିଗଲାଣି, ଲଙ୍କା ହେଇନାହିଁ, ଏଠି ଭଲ ଭେରାଇଟିର ମୁଁ ଲଙ୍କା ଲଗେଇଛି। ତା ସହିତ ହେଇଛି କଲରା କିଛି ଲଗା ହେଇଛି। ଏଇଠି ଦେଖନ୍ତୁ ମୁଁ ଏଠି ଗାଜର ଗୋଟେ ଲାଇନ୍ ଲଗେଇଛି, ବହୁତ ତ ଲଗେଇ ନାହିଁ କିନ୍ତୁ ଅଳ୍ପ ଟିକେ ଲଗେଇଛି, କିନ୍ତୁ ଗାଜର ହେବା ଉପରେ ଦେଖନ୍ତୁ ଗଛ ଗୁଡ଼ିକ ଦେଖିଦିଅନ୍ତୁ ଗାଜର ଗଛ। ଏଇଠି ଦେଖନ୍ତୁ ମୁଁ ଏଇଠି ଗୋଟେ ଛୋଟ ତଳା ପାଳଙ୍ଗ ଶାଗ ବୁଣିଛି। ଆଗାମୀ ରେସିପିରେ ଆପଣ ପାଲକ ପନିର ଦେଖିବା ପାଇଁ ପାଇବେ। ପାଳଙ୍ଗ ଏଇଠୁ ଯିବ, ତ ପାଳଙ୍ଗ ଏଇଠି ହେଇଛି, ଆଉ ଅଳ୍ପ ଦିନ ପରେ ତୋଳାଯିବ। ଏକଦମ ଦେଖନ୍ତୁ ମାର୍କେଟ ଭଳିଆ ବଡ଼ ବଡ଼ ହେଇନି, ତଥାପି ଏକଦମ ଦେଶୀରେ ହେଇଛି, ବହୁତ କମ୍ ସାର ବିଷୟରେ, ପୁରା ଅର୍ଗାନିକ୍ ଟାଇପ୍ରେ ହେଇଛି ଦେଖନ୍ତୁ। ଆଉ ଦେଖିବା କିଛି ଦିନ ପରେ ଏଇଠୁ ରେସିପି ଯିବ ଗୋଟେ। ଏଇଠି ଆମର ଦେଖନ୍ତୁ ବୋଇତାଳୁ ଗଛ ଲଗା ହେଇଛି। ବୋଇତାଳୁ ତ ମାତିଗଲାଣି କିନ୍ତୁ ଫୁଲ ଆସିନାହିଁ, ଆଉ କିଛି ଦିନ ପରେ ଆସିଯିବ। କିନ୍ତୁ କାକୁଡ଼ି ଦେଖନ୍ତୁ, କାକୁଡ଼ି ଆମର ହେଇଗଲାଣି। କାକୁଡ଼ି ଦେଖନ୍ତୁ, ବାহ ଫ୍ରେଶ୍ କାକୁଡ଼ି ଗୋଟେ ହେଇଛି। ପରିବା ଗୁଡ଼ିକ ଦେଖି କିନ୍ତୁ ବହୁତ ଖୁସି ଲାଗୁଛି, ଏତେ କଷ୍ଟ କରିକି ମାନେ ହାଣି ତାଡ଼ିକି ଲଗେଇଛି, କିନ୍ତୁ ପରିବା ବର୍ତ୍ତମାନ ହେଉଛି, ଦେଖି ବହୁତ ଖୁସି ଲାଗୁଛି। ତାପରେ ଦେଖନ୍ତୁ ଏଇଠି ମୁଁ ଦେଖାଉଛି ଇଏ ଗୋଟେ ଆଉ ଗୋଟେ ଭେରାଇଟିର ଟମାଟୋ ଦେଖନ୍ତୁ, ଏଇଟାକୁ ହାଇବ୍ରିଡ଼ ଭେରାଇଟି କହିବା। ଏଇଟା ଦେଖନ୍ତୁ ଛୋଟ ସାଇଜ୍ର, ଏଇଟା କିନ୍ତୁ ଏତେ ଖଟା ନୁହେଁ। ତ ଏଇଠୁ କିଛି ଆମେ ତୋଳି ନେବା, ଆଉ କିଛି ଦିନ ରଖିଲେ ତ ପାଚିଯିବ, ଆମେ କିଛି ତୋଳି ନେବା ଏଇଠୁ।
ହାଇବ୍ରିଡ଼ ଗୁଡ଼ିକ ବହୁତ ସାରା ତ ପାଚି ନାହିଁ, ଏଠି ଅଳ୍ପ ଦୁଇଟା ତୋଳି ନେବା। ଆଜି ପାଇଁ ଟମାଟୋ ବି ଆମେ ବହୁତ ସାରା ତୋଳି ନେଇଛେ। ତ ଅଳ୍ପ ଅଳ୍ପ କରି ଗଛରେ ପାଚିଲା ପର୍ଯ୍ୟନ୍ତ ରଖିବା ଆଉ ତୋଳି ନେବା। ତ ଦର୍ଶକ ବନ୍ଧୁ, ମୋର ଯଦି ଛୋଟ କିଚେନ୍ ଗାର୍ଡ଼େନଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋତେ ଆପ୍ରିସିଏଟ୍ କରିବା ପାଇଁ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.